ଜାଣିଛନ୍ତି ଯୋତା ମାନେ କ'ଣ? ଯୋତା ମାନେ ଚପଲ ନୁହଁ। ଯୋତା ଆଉ ଶାଗ ମାନେ କ'ଣ, ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ନମସ୍କାର ସାଙ୍ଗମାନେ। ଆଉ କଳାହାଣ୍ଡିରେ ପ୍ରଥମ ଦିନ ମୁଁ କ'ଣ ବୁଝିପାରିଥିଲି ଆଉ କ'ଣ ବୁଝିପାରିଥିଲିନି, ଆସନ୍ତୁ ମୁଁ ଆପଣମାନଙ୍କୁ ଜଣେଇବି। ତା ପରଦିନ କ'ଣ ହେଲା ନା, କ'ଣ କରନ୍ତି ନା, ଶୀତ ଦିନ ଆସିଲେ ନିଆଁ ଜାଳନ୍ତି, ଜାଳିକି ସେକି ହୁଅନ୍ତି। ଯେମିତିକି ପୁଏଲ, ପୁଏଲ ମାନେ ହେଲା କୁଟା, ଯେଉଁଟାକି ପାଳ ଆମ ଆଡ଼େ କୁହାଯାଏ। ଆଉ ନହେଲେ ଅଗାଡ଼ି, ଧାନ ଅଗାଡ଼ିକୁ ପୋଲ କହନ୍ତି ଏପଟେ। ମାନେ ଶୀତ ଦିନିଆ ହେଲେ ଜାଳନ୍ତି, ଜାଳିକି ଚାରିପଟେ ସବୁ ବସିଯାଆନ୍ତି, ବସିକି ସେକି ହୁଅନ୍ତି। ଆଉ ଶୀତ ଦିନିଆ ହେଇଥିଲା, ଆମକୁ ଶୀତ ଲାଗୁଥାଏ। ସେଠୁ ଆମକୁ ଡାକିଲେ କି ଆସ ଜୁଏ ସେକିବ, ମାନେ ନିଆଁକୁ ଜୁଏ କୁହନ୍ତି, ଜୁଏ ସେକିବ ଆସ ବୋଲି କହିଲେ। ତ ଆମେ ଗଲୁ ସେକିବାକୁ। ସେଠି ବସିଲୁ, ଏମାନେ ଦାନ୍ତ ଘଷୁଥାନ୍ତି ଆଉ ଜୁଏ ସେକୁଥାନ୍ତି। ଦେଇକି ମୋତେ ପଚାରିଲେ, ତମେ ଦାନ୍ତୁନ କରିଛ? ସେତେବେଳକୁ ମୁଁ ଟିକେ ଟିକେ ବୁଝିପାରୁଥିଲି। ଆଉ ମୁଁ ସେଠୁ ମନା କଲି କି ନା, ମୁଁ ଦାନ୍ତ ଘଷିନି। ସେଠୁ ମୋତେ କହିଲେ, ଯାଅ, ଆମ ସେଠି ଜୋତା ପାଖରେ ଆଉ ଦାନ୍ତୁନ ଅଛି, ନେଇ ଆସିବ। ଜୋତା ପାଖରେ ଅଛି, ନେଇ ଆସିକି ଘଷିବ। ଆଉ କହିଲାକୁ ମୁଁ ଗଲି, ଯାଇକିନା ତାଙ୍କ ଦୁଆର ମୁହଁରେ ସବୁ ଜୋତା ଖୋଲିକି ଯେଉଁଠି ରଖିଛନ୍ତି, ଚପଲ ଯେଉଁଠି ଅଛି, ମୁଁ ଯାଇକି ସେଠି କ'ଣ କରୁଛି ନା ଖୋଜୁଛି ଏ ଦାନ୍ତ କାଠି କାହିଁ। ଦେଖିଲାକୁ ସେଠି ପୁରା ସମସ୍ତଙ୍କ ଚପଲ ଅଛି ନା, ତାଙ୍କ ଘରେ ବହୁତ ବଡ଼ ଘର ଥିଲା, ସମସ୍ତଙ୍କର ଚପଲ ଅଛି। ମୁଁ ସେଠି ଯାଇ ଖୋଜୁଛି, କାହିଁକିନା ଆମ ପଟେ ତ ଜୋତାକୁ ଚପଲ କୁହନ୍ତି। ଆଉ ମୁଁ ଯାଇକି ଖୋଜୁଛି, ଦେଇକି ମୁଁ ପାଉନି। ସେଠି ଦେଖିଲି ସମସ୍ତଙ୍କ ଚପଲ ଅଛି। ମୁଁ ଏଠି ତ ଖାଲି ଚପଲ ଅଛି, ଦାନ୍ତ କାଠି କାହିଁ? ଦେଇକି ଖୋଜିଲି, ଖୋଜିକି ପାଇଲି। ସେଇଠି ମୁଁ ପଚାରିଲି ଯେ ଦାନ୍ତ କାଠି କାହିଁ, ଏଠି ତ ନାହିଁ। ଦେଇକି ସେ ମୋତେ କହିଲେ, ଦେଖନୁ, ହେ ଜୋତା ପାଖେ ଅଛି ନା ଦାନ୍ତୁନ, ମାନେ ଦେଖ, ସେ ଜୋତା ପାଖରେ ଦାନ୍ତ କାଠି ଅଛି। ମୁଁ କ'ଣ କରୁଛି ନା ଚପଲ ସବୁ ଉଠଉଛି। ମୁଁ କେଇଠି ରହିଯାଇଥିବ, ଚପଲ ସବୁ ଉଠଉଛି। ଦେଇକି ମୋତେ କହିଲେ, ହେ ପାଖେ କାଁ କରୁଛ? ହେ ପାଖେ ନି ନା, ଜୋତା ପାଖେ ଯ, ମାନେ ସେଠି କ'ଣ କରୁଛ? ସେଠି ନାହିଁ, ଜୋତା ପାଖ ଯା। ମାନେ ତାପରେ ମୁଁ ପାଇଲିନି। ସିଏ ଆସିଲେ, ଆସିକି ମୋତେ ଦେଲେ। ଆଉ ଜାଣିଛନ୍ତି ଜୋତା ମାନେ କ'ଣ? ଜୋତା ମାନେ ଚପଲ ନୁହଁ। ଜୋତା ମାନେ ହେଲା ଏ ଯେଉଁ ଡାଲି ଭାଙ୍ଗନ୍ତି ପେସା, ଆଉ ଚକି ଲାଗିଥାଏ, ଏମିତି ଘୋରିକି ଯେଉଁ ଭାଙ୍ଗନ୍ତି, ଯେଉଁଟାକି ଆମ ଆଡ଼େ ଡାଲି ପେସା କୁହାଯାଏ। ଏପଟେ କ'ଣ ନା ସେଇଟାକୁ ଜୋତା କୁହାଯାଏ। ଆଉ ସେ ମୋତେ ସେଇଠୁ ଆଣିକି ହିଁ ଦାନ୍ତ କାଠି ଦେଇଥିଲେ। ଆଉ ମୁଁ ସେଇଠି ମୋ ମୁଣ୍ଡ କାମ କଲାନି। ମାନେ ଆରେ, ମାନେ ଏଇ ଡାଲି ପେସାଟାକୁ ଏମାନେ ଜୋତା କହୁଛନ୍ତି ଆଉ ମୁଁ ଚପଲ ପାଖରେ ଖୋଜୁଛି। ସେଇଠୁ ମୁଁ ଆସିଲି ଘରକୁ, ସେଠି ଦାନ୍ତ ଘଷିଲି, ଦାନ୍ତ ଘଷି ଘରକୁ ଆସିଲି। ଆସି ବାପାଙ୍କୁ କହିଲି, ବାପା, ଏମାନେ ଜୋତା କ'ଣ ଡାଲି ପେସାକୁ କହୁଛନ୍ତି, ଆଉ ମୋତେ କହିଲେ ଦାନ୍ତ କାଠି ଏଠି ଅଛି, ମୁଁ ଯାଇକି ଚପଲ ପାଖରେ ଖୋଜୁଛି। ଦେଇ ବାପା କହିଲେ, ନା, ଏପଟେ ଡାଲି ପେସାକୁ ଜୋତା କହନ୍ତି। ମୁଁ ସେଠି ମାନେ ଆଉ ଦିନେ କ'ଣ ହେଲା ନା, ସକାଳୁ ଉଠିକି ବ୍ରସ୍ କରୁଛି, ଆଉ ବୋଧେ ଦାନ୍ତ ଘଷୁଥିଲି, ବ୍ରସ୍ ନୁହଁ, ଦାନ୍ତ କାଠି ଘଷୁଥିଲି। ଆଉ ସେତେବେଳେ ଜଣେ ଆସିଲେ। ଜଣେ ଆସି ମୋତେ ପଚାରିଲେ କି ବୁଇ, ଆଜି କାଣା ଶାଗ ଖାଇଲ ବୋଲି ମୋତେ ପଚାରିଲେ। ତ ମୁଁ ତାଙ୍କୁ ଟିକେ ଦେଖିଲି। ମୁଁ କହିଲି, କାଣା ଶାଗ ଖାଇଲ ମାନେ କ'ଣ? ତାଙ୍କୁ ଟିକେ ଦେଖିଲି। ତାପରେ ମୁଁ ଟିକେ ଭାବିଲି, ଶାଗ ମାନେ କ'ଣ ହେଇଥିବ, ବୋଧେ ପଚାରୁଛନ୍ତି ରାତିରେ କ'ଣ ଶାଗ ହେଇଥିଲା। ତ ମୁଁ କହିଲି, ନା, ଆମର କିଛି ଶାଗ ହେଇନି। ଦେଇକି ସେ ମୋତେ ହେଣୁ କହିଲେ, ସେଠୁ ମୁଁ ମନା କଲି କି ନା, ଆମର ତ କିଛି ଶାଗ ହେଇନି। ତାପରେ ସେ ମୋତେ କହିଲେ, ଆଉ ଶାଗ ନେଇ ହେଲା, ଚୁଚା ଭାତ ଖାଇଲ କାଇଁ? ଦେଇକି ମୁଁ ସେଠୁ ରହିଗଲି। ଆଉ ଶାଗ ନେଇ ହେଲା, ଚୁଚା ଭାତ, ଏଇଟା କ'ଣ ମାନେ? ତାପରେ ଟିକେ ଭାବିଲି, ଆଉ ମୁଁ କହିଲି, ନା, ଆମର କିଛି ଶାଗ ହେଇନି। ତାପରେ ବାପା, ଯେହେତୁ ବାପା ଆମମାନଙ୍କ ଆଗରୁ କଳାହାଣ୍ଡିରେ ଥିଲେ, ତ ସେ ଟିକେ ଟିକେ ବୁଝିପାରନ୍ତି କଳାହାଣ୍ଡିଆ ଭାଷା। ତାପରେ ବାପା ଆସିଲେ। ଆସିଲାକୁ ସେ ବାପାଙ୍କୁ କହିଲେ କି ଆଜ୍ଞା, ଆଉ ବୁଇ କହୁଛନ୍ତି ରାତି କିଆଁ ଶାଗ ନି ହେଲା, କେଣା ସେ ଖାଇଲ? ଦେଇକି ବାପା ସେଇଠୁ ବାପା କହିଲେ କି ରାତିରେ ଆମର ତରକାରୀ ହେଇନଥିଲା? ମୁଁ ସେଇଠୁ କହିଲି, ହଁ, ତରକାରୀ ସିନା ହେଇଥିଲା, ଶାଗ ତ ହେଇଥିଲାନି ନା। ତ ମୁଁ କ'ଣ ଭାବିଲି ନା, ଯେହେତୁ ଆମ ପଟେ ଶାଗ କହନ୍ତି, ଯେଉଁଟାକି ପତ୍ର, ମାନେ ଯେମିତି ସଜନା ଶାଗ, ଛଚିନି ଶାଗ, କଳମ ଶାଗ, ଯେମିତି ଆମ ପତ୍ର ଜାତୀୟକୁ ଶାଗ କହନ୍ତି, ମୁଁ ସେମିତି ଭାବିଲି। ତ ଏପଟେ କ'ଣ ନା, ଏପଟେ ଶାଗ ମାନେ ହେଲା ତରକାରୀ। ଆଉ ମୁଁ ତ ଜାଣିନି ଏପଟେ ଶାଗ ମାନେ ତରକାରୀ।
ଦେଇକି ବାପା କହିଲେ, ହଁ, ତରକାରୀ ହେଇଥିଲା, ଆଉ ସେ ବୁଝିପାରୁନି, ସେଥିପାଇଁ କିଛି କହିପାରିଲାନି। ଆଉ ଦେଇକି ଏପଟେ କ'ଣ କହନ୍ତି ନା ଶାଗକୁ, ମାନେ ପତ୍ର ଜାତୀୟକୁ କ'ଣ କହନ୍ତି ନା ଡାଲ ଆଉ ଭାଜି ଶାଗ ଏମିତି କୁହନ୍ତି ଏପଟେ। ଆଉ ତରକାରୀକୁ ଶାଗ କହନ୍ତି, ନହେଲେ ପତ୍ର ଜାତୀୟକୁ ଡାଲ, ଭାଜି ଶାଗ ଏମିତି କୁହନ୍ତି। ମୁଁ ତ ଜାଣିନଥିଲି। ମାନେ ଗୋଟେ ଗୋଟେ ୱାର୍ଡ଼ ନା ବହୁତ ଡିଫରେଣ୍ଟ ହେଲା, ଗୋଟେ ଗୋଟେ ୱାର୍ଡ଼ ବହୁତ ବୁଝି ହୁଏନି। ଆଉ ଏମିତି ତ ବହୁତ କିଛି ଘଟିଥିଲା, ନେକ୍ସଟ ପାର୍ଟରେ କହିବି। ଆଉ ଯଦି ଏମିତି ଇଣ୍ଟରେଷ୍ଟିଂ କ'ଣ କ'ଣ ଏପଟେ କ'ଣ କହନ୍ତି, ଗୋଟେ ଗୋଟେ ୱାର୍ଡ଼ କ'ଣ ଜାଣିବାକୁ ଚାହୁଁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ରହୁଛି, ଜୟ ଜଗନ୍ନାଥ।